ଦେବୀପ୍ରସାଦ ମହାରଣା, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ଗାଁର ବାସିନ୍ଦା।
ଆଜି କ'ଣ ବିଷୟ?
ଆମେ ରାଢ଼ଙ୍ଗ ଅଞ୍ଚଳର ଚାଷୀମାନେ ଆସିଛନ୍ତି ତାଙ୍କର ଦୁଃଖ ଜଣାଇବା ପାଇଁ ଯେ ଗତ 7 ତାରିଖରୁ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଚାଲିଥିଲା, ତା ଦେହରେ ଶହ ଶହ ଏକର ଧାନ ଜମି ବର୍ତ୍ତମାନ ବୁଡ଼ିକିରି ରହିଛି ଏବଂ ଶହ ଶହ ଏକର ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଗଲାଣି। 7, 8, 8, 10 ଦିନ ପାଖାପାଖି ହେଲାଣି ପାଣିରେ ବୁଡ଼ିକି ରହିଛି ଏବଂ ସରକାରୀ ଅଧିକାରୀ କର୍ମଚାରୀମାନଙ୍କର ଟିକିଏ ବି ଏଥିପ୍ରତି ନିଘା ନାହିଁ। ତାକୁ ତଦନ୍ତ କରିବା ପାଇଁ କୌଣସି ସେ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ଆମେ ଆଜି ଆସିଛୁ ତାଙ୍କୁ ଅବଗତ କରିବା ପାଇଁ। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରାଯାଉ, ବ୍ରିଟିଶ ଅମଳ ରିଲିଫ ବୋର୍ଡ଼କୁ ଚେଞ୍ଜ କରିକି, ଏବଂ ଜଳ ନିଷ୍କାସନ ଆମର ହେଉଛି ମୁଖ୍ୟ ଦାବି। ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରନ୍ତୁ ଏବଂ ଖରାଦିନ ପାଇଁ ଉଠା ଜଳସେଚନର ବ୍ୟବସ୍ଥା ସରକାରୀ ସ୍ତରରେ କରାଯାଉ ଏବଂ ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା ଚାଲିଛି, ତାହା ମଧ୍ୟ ବ୍ୟକ୍ତିଗତ ସ୍ତରରେ କେମିତି ବୀମା ସହାୟତା ପାଇପାରିବେ, ତା ପାଇଁ ବ୍ୟବସ୍ଥା କରନ୍ତୁ। ଏ ଚାରୋଟି ମୁଖ୍ୟ ପ୍ରସଙ୍ଗକୁ ନେଇକି ଆମେ ଆସିଛୁ ଏବଂ ଏଥିପ୍ରତି ଯଦି ଏ ଜିଲ୍ଲାପାଳ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଏଠି ସତ୍ୟାଗ୍ରହ କରିବୁ, ଧାରଣାରେ ବସିବୁ, ହିଂସାତ୍ମକ ଧାରଣା ଚାଲି ରହିବ।
ସେଇ ଗାଡ଼ିଟା।